ନିଜର ପୈତୃକ ସମ୍ପତ୍ତି ନଥିଲେ ଯାତ୍ରାପାର୍ଟି କରନ୍ତି ନାହିଁ।
ହଁ।
ଆମେ ମେଳା ଯିବା, କେତେ ଖର୍ଚ୍ଚ ହେଲା ପକେଟରେ ସେଇଟା ଦେଖିଲେ ମେଳା ଯିବା ନାହିଁ।
ହଁ। ହଁ।
ଇଏ ମେଳା କୁମ୍ଭ କହୁଛ, ଏଠି ଲସ୍ ପ୍ରଫିଟ୍ ଦେଖିକି ଖଣ୍ଡଗିରି କେହି ଆସିନାହିଁ।
ହଁ।
ତିନି ଚାରି ଜଣ କଳାକାର ଯଦି କଣ୍ଟ୍ରୋଭର୍ସି ହେଲା, ଲକ୍ଷେ ଲୋକ ଦୋଷୀ।
ଯେ ଗୋଟିଏ ଗୋଟିଏ ଆଳୁ ଗୋଟେ ଆଳୁ ପଚା ହେଲେ ବା ପୁରା ବସ୍ତାଟା ପଚା ହେଇଯିବ।
ଏତେ ଆପଣମାନେ କରିଛନ୍ତି। ନାଇଁ ନାଇଁ, କେମିତି ଆମେ ବାଛି ଦେବୁ ନା ଆଳୁଟା? ଶୁଣନ୍ତୁ, ଦୁଇଟା ନାଟକ ହେଇଛି, ଗୋଟେ ଇତିହାସକୁ ନେଇକି ନାଟକ, ଗୋଟେ ସମାଜକୁ ନେଇକି ନାଟକ। ତ ଦେଶୀ ଚିକେନ ମଟନ୍ ହେଇଛି, ବିଚାର ଆପନା ଆପନା। କିଏ ଦେଶୀ ଡାଇବେଟିସ୍ ଅଛି ଦେଶୀ ଖାଇବ, ଡାଇବେଟିସ୍ ନାହିଁ କିଛି ନାହିଁ, ମଟନ୍ ଟିକେ ଭଲ ଟେଷ୍ଟ, ତାକୁ ଖାଇବ।
ଖଣ୍ଡଗିରି ମହାସମର ଯାତ୍ରା ମହାକୁମ୍ଭରେ ଗୋଟିଏ ପରେ ଗୋଟିଏ ଯାତ୍ରା ନିଜର କଳାକାରମାନଙ୍କୁ ନେଇକି ନିଜ ଯାତ୍ରା ପରିବେଷଣ କରୁଛନ୍ତି। ଆମ ସହିତ ଧଉଳି ଗଣନାଟ୍ୟର ମାଲିକ ବିଶ୍ୱଜିତ ରାଜ ଅଥବା ବାବୁନି ରାଜ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଖଣ୍ଡଗିରି ମହାକୁମ୍ଭ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଭଲ।
କେମିତି ଯାତ୍ରା କେମିତି ଚାଲିଛି?
ବଢ଼ିଆ ଚାଲିଛି,
ଟିକେ ଭଲ ଚାଲିଛି ନା ଖରାପ ଚାଲିଛି?
ଭଲ ଭଲ ଚାଲିଛି।
ଭଲ ଚାଲିଛି। ଉତାର ଚଢ଼ାବ ଲାଗି ରହିଲାଣି ନା ଉତାର ଚଢ଼ାବ ଲାଗି ରହିଲାଣି ନା ପୁରା କଣ୍ଟିନ୍ୟୁଅସ୍ କନଷ୍ଟାଣ୍ଟଲି ଚାଲିଛି ନା ଟିକେ ଆଗ ପଛ ଟିକେ?
ଆଁ କ'ଣ ଆଗ ପଛ ମାନେ?
ମାନେ ଯାତ୍ରାର ପରଫର୍ମାନ୍ସ, କଳାକାରମାନଙ୍କ ପରଫର୍ମାନ୍ସ, ଆପଣଙ୍କର ଇନକମ୍, ଏସବୁ ଜିନିଷ।
ଶୁଣ, ଯାତ୍ରା ପାର୍ଟି ମୁଁ ସିଧା କହିଛି,
ହଁ।
ନିଜର ପୈତୃକ ସମ୍ପତ୍ତି ନଥିଲେ ଯାତ୍ରାପାର୍ଟି କରନ୍ତି ନାହିଁ।
ହଁ।
ଆମେ ମେଳା ଯିବା, କେତେ ଖର୍ଚ୍ଚ ହେଲା ପକେଟରେ ସେଇଟା ଦେଖିଲେ ମେଳା ଯିବା ନାହିଁ।
ହଁ। ହଁ।
ଇଏ ମେଳା କୁମ୍ଭ କହୁଛ, ଏଠି ଲସ୍ ପ୍ରଫିଟ୍ ଦେଖିକି ଖଣ୍ଡଗିରି କେହି ଆସିନାହିଁ।
ହଁ। ଆଜ୍ଞା। ତାହେଲେ ଆପଣ କେବେ ଏଇଠି ଲସ୍ ପ୍ରଫିଟ୍ ଦେଖିନାହାନ୍ତି?
ଜମା ଦେଖିନି। ମୁଁ ଯାତ୍ରା ପାର୍ଟି କରିଛି ତ ଲସ୍ ପ୍ରଫିଟ୍ ଦେଖିନି, ଆଉ ଏଠି କ'ଣ କୋଉଠି ବି।
ଆଜ୍ଞା। ମାନେ 2025-26 ଏ ଯାତ୍ରା ବର୍ଷଟି ଯାତ୍ରା କଳାକାରମାନଙ୍କ ପାଇଁ, ମାଲିକମାନଙ୍କ ପାଇଁ, ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ କେତେ ଶୁଭଙ୍କର?
ବହୁତ ଶୁଭଙ୍କର।
କେମିତି?
ଭଲା ଶୁଭ କେମିତି ଆଉ କ'ଣ ଅଶୁଭଙ୍କର କେମିତି ମତେ କହିଲେ?
ଆଜ୍ଞା। ଅଶୁଭଙ୍କର ମତେ ଏଇଥିପାଇଁ ଲାଗୁଛି କାରଣ ଅତ୍ୟଧିକ କଣ୍ଟ୍ରୋଭର୍ସି ହଉଛି, ଅତ୍ୟଧିକ।
କାହିଁ କ'ଣ କଣ୍ଟ୍ରୋଭର୍ସି?
ମଝିରେ ଏବେ ଟଙ୍କା ପଇସାକୁ ନେଇ କଣ୍ଟ୍ରୋଭର୍ସି ହେଲା, ତାପରେ
କିଏ କେତେ ଜଣ, କେତେ କଳାକାର ଅଛନ୍ତି?
3-4 ଜଣ କଳାକାରଙ୍କୁ ନେଇ।
ହଁ, ତିନି ଚାରି କେତେ କଳାକାର ଅଛନ୍ତି? ଲକ୍ଷେ।
ଆଜ୍ଞା।
ଆଉ ତିନି ଚାରି ଜଣ କଳାକାର ଯଦି କଣ୍ଟ୍ରୋଭର୍ସି ହେଲା, ଲକ୍ଷେ ଲୋକ ଦୋଷୀ।
ଯେ ଗୋଟିଏ ଆଳୁ ଗୋଟେ ଆଳୁ ପଚା ହେଲେ ବା ପୁରା ବସ୍ତାଟା ପଚା ହେଇଯିବ।
ଏତେ ଆପଣମାନେ କରିଛନ୍ତି। ନାଇଁ ନାଇଁ, କେମିତି ଆମେ ବାଛି ଦେବୁ ନା ଆଳୁଟା? ଆଉ ସବୁ ଆଳୁକୁ ଧୋଇକି ରଖିଦେବୁ ନା ପଚେଇବୁ?
ତାହେଲେ ପଚା ଆଳୁକୁ ଏଇ ବସ୍ତାରୁ ବାହାର କରିଦେଲେ ଭଲ।
ନାଇଁ ନାଇଁ, ପଚା ଆଳୁ କଳାକାର ଭିତରେ କରନ୍ତୁନି। ଯଦି କିଏ କୋଉଠି ଶୁଣ, ମଣିଷ ମାତ୍ରାରେ ଦୋଷ ଅଛି, ତ୍ରୁଟି ଅଛି। ଯଦି କିଏ ଭୁଲ ତ୍ରୁଟି ହେଇଛି, ଆପଣମାନେ ବେଶୀ ଯାତ୍ରା କରୁଛନ୍ତି, ମିଡ଼ିଆ ଭାଇମାନେ ବେଶୀ।
ଗଣମାଧ୍ୟମ ଟିକେ ଯାତ୍ରାକୁ ଅଧିକ ଭଲ ପାଏ ବୋଧେ।
ନାଇଁ ନାଇଁ, ପୁରା ଯାତ୍ରା କରିକି ଭିଡ଼ିଓ ଭିଉଅର୍ସ ବଢ଼ିବ, ସେଇଥିପାଇଁ ଏଇ ଯୋଉ ଯାତ୍ରା ନାଟକ ଚଲେଇଛନ୍ତି, ଆଉ କିଛି ନାହିଁ।
ଆଜ୍ଞା। ଏଥରକ ଆପଣଙ୍କର ଦୁଇଟି ନାଟକ ଅଛି, କ'ଣ କ'ଣ ନାଟକ ଅଛି, ଲୋକମାନେ କେତେ ପସନ୍ଦ କରୁଛନ୍ତି ଆପଣଙ୍କ ନାଟକ ମାନଙ୍କୁ?
ଶୁଣନ୍ତୁ, ଦୁଇଟା ନାଟକ ହେଇଛି, ଗୋଟେ ଇତିହାସକୁ ନେଇକି ନାଟକ, ଗୋଟେ ସମାଜକୁ ନେଇକି ନାଟକ। ତ ଦେଶୀ ଚିକେନ ମଟନ୍ ହେଇଛି, ବିଚାର ଆପନା ଆପନା। କିଏ ଦେଶୀ ଡାଇବେଟିସ୍ ଅଛି ଦେଶୀ ଖାଇବ, ଡାଇବେଟିସ୍ ନାହିଁ କିଛି ନାହିଁ, ମଟନ୍ ଟିକେ ଭଲ ଟେଷ୍ଟ, ତାକୁ ଖାଇବ। ତେଣୁ ଦୁଇ ପ୍ରକାର ନାଟକ ନିଆହେଇଛି, ଦୁଇଟାଙ୍କ ବେଷ୍ଟ ନାଟକ। ଆଉ ଏଇ ତ ଚଣ୍ଡାଶୋକ ଜନ୍ମରୁ ଜଟ, ସେ ହିଟ୍ ହେଇଯାଇଛି, ଆପଣମାନେ କରିଛନ୍ତି,
ଆଜ୍ଞା।
ଆଉ ସବୁ ଅଙ୍କ ହିଟ୍। ଆଉ
ଏ ବାବୁନି ବାବୁ, ଇଏ 2025-26ରେ ସବୁ ଅଙ୍କ ଭୁଲ ହେଇଛି ନା ଟିକେ ଠିକ ଠିକ ହେଇଛି ଅଙ୍କ ଗୁଡାକ?
ନାଟକ ସବୁ ଅଙ୍କ ଭୁଲ ହେଇଛି, ସବୁ ଠିକ୍ ଚାଲିଛି।
ହଁ, ସବୁ ଠିକ ଚାଲିଛି। ଆଉ ଗୋଟେ ବଡ଼ କଥା ମାଲିକ ହିସାବରେ ଆପଣଙ୍କୁ ପଚାରୁଛି, ଏ 2025-26ରେ ଟିକେ ମାଲିକ ସଂଘର ବୈଠକ କମ୍ ବସିଛି, ଟିକେ ମାଲିକ ସଂଘ ଟିକେ ସମନ୍ୱୟତା ଟିକେ କମ୍ ରହିଛି, ଏ କଥା ସତ ନା ମିଛ?
କେଉଁଦିନ ସମନ୍ୱୟତା ଥିଲା?
ଗତ ବର୍ଷ ଆମେ ଦେଖିଥିଲୁ ଅନେକ ଥର ବୈଠକ ବସିଥିଲା।
କ'ଣ ବସି ଆମେ ଏଇନା ବସୁନୁ କି?
ଆମେ
ଆମେ ଆଜି ବସିନୁ କି? ଆଜି 5 ଜଣ ବସିଛୁ, କାଲି ପରଦିନ ବସିଥିଲୁ 3 ଜଣ। ଆଉ ବସିନୁ। ସମନ୍ୱୟ କିଏ କହିଲା?
ସମନ୍ୱୟ ଏଇଥିପାଇଁ କହୁଛୁ କାରଣ ଗୋଟିଏ ମାଲିକ ଆଉ ଗୋଟିଏ ମାଲିକ ନାଁରେ କୋର୍ଟରେ ଅପିଲ କଲେ।
ସେ ଡର। ଆମେ ମାଲିକ କେତେ ଅଛୁ? 100 ଖଣ୍ଡ ଅଛୁ।
ଆଜ୍ଞା।
ଗୋଟିଏ ମାଲିକ ଗୋଟିଏ ମାଲିକ ନାଁରେ କୋର୍ଟ କେସ୍ କଲା।
ଆଜ୍ଞା।
ଏଇଟା କି ନ୍ୟୁଜ୍?
ପ୍ରତିଦିନ।
ପ୍ରତିଦିନ।
ଆଜ୍ଞା।
ଆପଣ କେତେ ଦିନିଆ ଅଛନ୍ତି ଡ୍ୟୁଟିରେ?
ଏଇଠି ଅଲରେଡ଼ି 2 ବର୍ଷ ହେଲା ରହିଲେଣି।
ଆଉ କେତେ ବର୍ଷ ପାଇଁ ଚୁକ୍ତିବଦ୍ଧ ଅଛନ୍ତି ନା ସେମିତି କିଛି ନାହିଁ?
4 ବର୍ଷ ପାଇଁ ଚୁକ୍ତିବଦ୍ଧ ଅଛି।
ତା ପୂର୍ବରୁ ଏଟାକୁ ଥୋଇ ଦେଇକି ଆଉ ଗୋଟେ ଧରିଦେବେ, କୋର୍ଟ ଯିବେ ନାହିଁ?
ଆଜ୍ଞା। ଆଜ୍ଞା।
ଏଇ ନ୍ୟୁଜ୍ ଚ୍ୟାନେଲ ବାଲା କୋର୍ଟ ଯିବ ନାହିଁ?
ନିହାତି ଯିବେ।
ଫେରେ ତା ମାନେ ମିଡ଼ିଆ ସମସ୍ତେ ଖରାପ, ଯେତେ ମିଡ଼ିଆ ଅଛନ୍ତି?
ତମେ ଭୁଲ କରିବ, ମିଡ଼ିଆ ସାରା ସବୁ ଖରାପ।
ମୁଁ ପୁଣି ଥରେ ସେଇ ଜିନିଷଟିକୁ ଦୋହରେଇବି, ଜଣିଏ ଭୁଲ କଲେ ସମସ୍ତେ ବଦନାମ ଅଛନ୍ତି। ତାହେଲେ ସେଇ ଜଣିଏ ଯିଏ ଭୁଲ କରୁଛି, ସେମାନଙ୍କ ଉପରେ ଟିକେ ଛାଟ ବାଜିବା ଦରକାର କି?
ଆପଣ ଛାଡ଼ିଦେଲେ ଛାଟ ବାଜିବା ଆବଶ୍ୟକ ଦରକାର କି? ସେଟା ଆଇନ କରିବ, କୋର୍ଟ ଯାଇଛି। ଆଉ ସେ ଛାଟ ବାଜିବ କି ନ ବାଜିବ କୋର୍ଟ ବିଚାର କରିବ, ମୁଁ କିଏ? ଆଇନ ଉପରେ ମୁଁ ନୁହଁ।
ତାହେଲେ ଆପଣ ଏଇ ଜିନିଷକୁ କନକ୍ଲୁଡ କରୁଛନ୍ତି କି ସମନ୍ୱୟତା ଅଛି, କିନ୍ତୁ ମାନେ ବାହାରକୁ ଦିଶୁନି?
ନାଇଁ, ସମନ୍ୱୟତା ଅଛି, ବାହାରକୁ ଦିଶିଛି ନା ଦିଶିନି କେମିତି? ତମେ ଛାଡ଼ି ଦେଇକି ନ୍ୟୁଜ୍ ଚ୍ୟାନେଲ୍ ଛାଡ଼ି ଦେଇକି ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ପଳେଇବ, 4 ବର୍ଷ ଚୁକ୍ତି ଟଙ୍କା ନେଇଛ, ମୁଁ ଗୋଟେ ବାଟ ଫେରେ ବାହାର କରିବିନି? ମୁଁ ତ ଫେରେ ବଞ୍ଚିବି ନା ନାହିଁ? ଏ ଚ୍ୟାନେଲ୍ ବାଲା ଫେରେ ବଞ୍ଚିବ ନା ବଞ୍ଚିବନି?
ଆଜ୍ଞା, ନିହାତି ଭାବରେ ଆମେ କହିପାରିବା କି ତେବେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଯାତ୍ରା ଧଉଳି ଏ ବର୍ଷ କେମିତି ପରଫର୍ମାନ୍ସ ଦେଉଛି ଏବଂ କେତେ ଆପଣ ସେମାନଙ୍କୁ ଆକୃଷ୍ଟ, କେତେ ଅନୁରୋଧ କରିବେ ଆସିବା ପାଇଁ?
ର। ଶୁଣନ୍ତୁ, ଦର୍ଶକ ହେଉଛନ୍ତି ଭଗବାନ, ଦର୍ଶକ ବିଚାର କରିବେ ସବୁ ପରେ। ଦର୍ଶକ ହେଉଛନ୍ତି ଭଗବାନ, ଦର୍ଶକ ବିଚାର କରିବେ। ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିଛୁ, 2 ଖଣ୍ଡ ନାଟକ କରିଛୁ। ଦର୍ଶକଙ୍କର ଯେତିକି ପଇସା ଦେଇକି ଟିକେଟ୍ କାଟିକି ଦର୍ଶକ ଦେଖୁଛନ୍ତି, ତାଙ୍କ ପଇସା ଯେତେବେଳେ ଯାତ୍ରା ଦେଖିକି ଘରକୁ ଗଲାବେଳେ ସିଏ ନ ଭାବନ୍ତୁ ମୋ ପଇସାଟି ଉଠି ନାହିଁ ବୋଲି। ଏତିକି ମୁଁ କାମନା କରୁଛି। ସବୁ ପରେ ଦର୍ଶକଙ୍କ ପାଇଁ ଯାତ୍ରା ପାର୍ଟି କଣ୍ଟ୍ରୋଭର୍ସି, ଟଙ୍କା ବଢ଼ିବା, ଟଙ୍କା କମିବା, ଆଉ ସମସ୍ତେ ବେପାର କରୁଛନ୍ତି, ଏଇଟା ହେଉଛି ସତ୍ୟ।
ଆଜ୍ଞା, ନିହାତି ଭାବରେ ଯାହା ଶୁଣିଥିଲେ, ଆମ ସହିତ ବାବୁନି ଭାଇ ଥିଲେ, ଆମେ ଆଲୋଚନା କରିଥିଲେ ଦର୍ଶକ ସର୍ବେସର୍ବା, ଦର୍ଶକଙ୍କ ପାଇଁ ଏ ଯାତ୍ରା। ଏବଂ ଯଦି ଜଣେ ଭୁଲ କରୁଛି ତାହେଲେ, ଜଣେ ଯଦି ଚୁକ୍ତିବଦ୍ଧ ଅଛି, ଯଦି ଚୁକ୍ତିରୁ ଖିଲାପ ହେଉଛି ତାହେଲେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଜଣେ ଯଦି ଭୁଲ କରୁଛି ପୁରା ଅନୁଷ୍ଠାନ ବଦନାମ ନ ହେବା ଦରକାର, ପୁରା ଇଣ୍ଡଷ୍ଟ୍ରି ବଦନାମ ନ ହେବା ଦରକାର। ଏବଂ ଦର୍ଶକମାନଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି, ଏବେ ଥରକ ଯେଉଁ ଦୁଇଟି ନାଟକ ହେଇଛି ଚଣ୍ଡାଶୋକ ଏବଂ ସବୁ ଅଙ୍କ ଭୁଲ ହେଇଗଲା, ଆସିକି ନିହାତି ଭାବରେ ଖଣ୍ଡଗିରି ଦେଖନ୍ତୁ, କେମିତି ଲାଗିଲା ମତାମତ ନିହାତି ଭାବରେ ଜଣାନ୍ତୁ। କ୍ୟାମେରା ସମୟଙ୍କ ସହିତ ବିଷୟ ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।